ଏଥର ଗଣେଶ ପୂଜାରେ ବାଜିବନି ଡିଜେ। ଭସାଣି ସମୟରେ ଡିଜେ ବଜାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସୁଛି ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ସବୁଠାରୁ ବଡ଼ ପର୍ବ ଗଣେଶ ପୂଜା। ସେପ୍ଟେମ୍ବର 7 ତାରିଖରେ ପୁଣି ଥରେ ଧରାପୃଷ୍ଠକୁ ଆସୁଛନ୍ତି ଗଣପତି ବାପା। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂଜା ଏବଂ ଏହାର ପ୍ରସ୍ତୁତିକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଥର ଗଣେଶ ପୂଜାରେ ଡିଜେ ଉପରେ ବ୍ୟାନ୍ ଆଦେଶ ଜାରି ହୋଇଛି। ଚଳିତ ବର୍ଷ ଗଣେଶ ପୂଜାରେ ଡିଜେ ବାଜିବନି ଏବଂ ଏହା ଉପରେ ବ୍ୟାନ୍ ଲଗାଇବାକୁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ଏହାସହ ପୁଷ୍ପାଞ୍ଜଳି ସମୟରେ ନିଶାମୁକ୍ତି ଶପଥ କରିବେ ପୂଜକ। ସେପରି ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ସିଲଭର ସିଟିରେ ଭିଡ଼ ନିୟନ୍ତ୍ରଣ ରୋକିବା ପାଇଁ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯିବ। ତେବେ ପୂଜା ପରେ ଭସାଣି କରିବା ପୂର୍ବରୁ ପୋଲିସ ପ୍ରଶାସନ ତରଫରୁ ଅନୁମତି ଆଣିବା ପାଇଁ ପୂଜା କମିଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 7 ତାରିଖରେ ଗଣେଶ ପୂଜା ପାଳନ ହେବ। ଏହାପରେ ସେପ୍ଟେମ୍ବର 15, 22 ଏବଂ 29 ତାରିଖରେ ଭସାଣି ପାଇଁ ଅନୁମତି ଦିଆଯିବ ବୋଲି ପୋଲିସ କମିଶନର ସଞ୍ଜୀବ ପଣ୍ଡା ପ୍ରକାଶ କରିଛନ୍ତି। Bureau report, RCN Odia.